ଏବେ ମୋହନ ସରକାର ଆସିଲେ ବେଲେ 1000 ଟଙ୍କା ଦେଲେ, ପୁଣି ସେ ଦେବେ ବୋଲି ଆମକୁ ବହୁତ ଆଶା ଭରସା ଅଛି।
ବାରମ୍ବାର ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାନ୍ତି ପାଚକ ପାଚିକା। ତେବେ କାହିଁକି ବାରମ୍ବାର ଆସନ୍ତି ଏବଂ ଅଭିଯୋଗ କରିବା ମାତ୍ରେ ମଧ୍ୟ ସରକାର ସେମାନଙ୍କ କଥା ଶୁଣନ୍ତିନି ଏବଂ କ'ଣ ରହିଛି ସେମାନଙ୍କ ଦାବି, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମ୍ୟାଡ଼ାମ। ଆପଣ ବାରମ୍ବାର ଆସୁଛନ୍ତି, ଆମେ ଦେଖିଛୁ, ଆପଣ ଅଭିଯୋଗ ମଧ୍ୟ ଜଣାଇଛନ୍ତି, କିନ୍ତୁ ସରକାର ଶୁଣନ୍ତିନି କାହିଁକି?
ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ମୁଁ ଅଲ୍ ଓଡ଼ିଶାର ପ୍ରେସିଡେଣ୍ଟ, ମୋ ନାଁ ଜନକ ପ୍ରଧାନ। ଆମେ ରାଜରାସ୍ତାକୁ ଓହ୍ଲାଇବାର ଏଇ କାରଣ ଯେ ଆମକୁ ଯେତେବେଳେ ମୋହନ ସରକାର ଆସିଲେ 1000 ଟଙ୍କା ବଢ଼େଇଛନ୍ତି। କେନ୍ଦ୍ର ସରକାର 60%, ଓଡ଼ିଶା ସରକାର 40%। 40% 1000 ବଢ଼େଇଲେ ବେଲେ କେନ୍ଦ୍ର ସରକାର 1500 ଦେବା କଥା, ସେଇ ପଇସାଟା ଆମକୁ ପ୍ରଦାନ କରାଯାଉ। ମେ ଜୁନ୍ର ପଇସା ଆମକୁ ଦରମା ଦିଆଯାଉ ନାହିଁ, ସେ 2 ମାସର ଛୁଟିର ଦରମା ଦିଆଯାଉ। ଆମେ ଆମର ଡ୍ରେସ୍ କୋଡ଼୍ ମଧ୍ୟ କରାଯାଉ। ଆମେ ଏବେ 3000 ଟଙ୍କା ହେଇଛି, 3000 ଗୋଟେ ପରିବାର କ'ଣ ଚଳିପାରିବେ? ସେଥିପାଇଁ ଆମେ ଦାବି କରୁଛୁ ଆମକୁ ଦୈନିକ ମଜୁରୀ ହିସାବରେ ପ୍ରଦାନ କଲେ ଆମ କୁଟୁମ୍ବ ଆରାମରେ ଟିକେ ଚଳିପାରିବେ।
ପୂର୍ବରୁ ଥରେ ଆସିଥିଲେ?
ପୂର୍ବରୁ ବହୁତ ଥର ଆସିଲୁ। ଆଗ ସରକାର ତ କିଛି ଶୁଣିଲେ ନାହିଁ, କିଛି ଦେଲେନି, 100 200 ଖାଲି ବଢ଼ଉଥିଲେ। ଏବେ ମୋହନ ସରକାର ଆସିଲେ ବେଲେ 1000 ଟଙ୍କା ଦେଲେ, ପୁଣି ସେ ଦେବେ ବୋଲି ଆମକୁ ବହୁତ ଆଶା ଭରସା ଅଛି। ସେ ଆମକୁ ଦେଖିବେ କହିକି ଆମେ ସରକାରଙ୍କୁ ଆବେଦନ କରୁଛୁ, ଆମର କଥା ଶୁଣିବେ, ଆମର ଦରମା ଟିକେ ବୃଦ୍ଧି କରିବେ।
ଯଦି ଶୁଣିବେ ବିଶ୍ୱାସ ଅଛି, ତେବେ ଆପଣ ଆନ୍ଦୋଳନ କରି କାହିଁକି ଯାଉଛନ୍ତି?
ଆନ୍ଦୋଳନ କରିବା ଜରୁରୀ। ଆନ୍ଦୋଳନ ନ କଲେ ସେମାନେ କିଛି ଆମର କଥା ଶୁଣିବେନି। ଯଦି ନ ଶୁଣିଲେ ପୁଣି ଆନ୍ଦୋଳନ କରିବୁ।
ବିଶ୍ୱାସ ଅଛି ମୋହନ ସରକାର?
ହଁ, ବିଶ୍ୱାସ ଅଛି, ସେ ଦେବେ ବୋଲି ଆମର ବହୁତ ବିଶ୍ୱାସ ଅଛି।
ବିଜେଡି ସରକାର ଶୁଣୁନଥିଲା?
ଶୁଣୁନଥିଲା, 100 200, ଏବେ ପର୍ଯ୍ୟନ୍ତ 2000 ଟଙ୍କା ଥିଲା, ଏବେ ବର୍ଷେ ଭିତରେ ଆଉ 1000 ଟଙ୍କା ବଢ଼ାଇଲେ।
ନିଶ୍ଚିତ ଭାବରେ ଯେଭଳି ଶୁଣୁଥିଲେ, 1000 ଟଙ୍କା ବଢ଼େଇଥିଲେ ବିଜେପି ସରକାର। ଇଏ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି ପାଚକ ପାଚିକା। କ'ଣ ରହିଛି ସେମାନଙ୍କ ଦାବି ଏବଂ କାହିଁକି ସରକାର ସେମାନଙ୍କୁ ଅବହେଳା କରନ୍ତି?
ନାଇଁ, ଶୁଣନ୍ତୁ ଆଜ୍ଞା, ସରକାର ତ ବହୁତ କମ୍ ପଇସା ଦେଇଛନ୍ତି। ଏ ସରକାର ତ ହେବା ଦେଢ଼ ବର୍ଷ ହେଲା, କିନ୍ତୁ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଇଏ କିଛି ବୁଝିବେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କାଙ୍କ ବେତନ ବୃଦ୍ଧି କରିଛନ୍ତି। ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ ବି ଦେଉଛୁ, କୃତଜ୍ଞତା ଜଣାଉଛୁ। କିନ୍ତୁ 3000 ଟଙ୍କାରେ ଚଳିବା ସମ୍ଭବ ନୁହେଁ। ଆଉ କିଛି ଅର୍ଥ ବଢ଼ାଇବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପାଖେ ଆମେ ଦାବି କରୁଛୁ।
ଦୈନିକ ମଜୁରୀ ଦେବା ପାଇଁ ଦାବି?
ହଁ, ଦୈନିକ ମଜୁରୀ, ଆମେ ଦୈନିକ ମଜୁରୀ ହିସାବରେ ବି ଦେଲେ ବି କିଛି ପଇସା ମାନେ ଆଉ ପାଇବେ।
1000 ଟଙ୍କା କେବେ ବଢ଼େଇଥିଲେ?
1000 ଟଙ୍କା ଜାନୁଆରୀ ମାସରେ, ଗତ ଜାନୁଆରୀରେ ଘୋଷଣା କରିଥିଲେ, ତାପରେ ଲାଗୁ କରିଛନ୍ତି ମେ ମାସରୁ, ଏ ଗତ ମେ ମାସରୁ ଦେଇଛନ୍ତି, 3 ମାସ ହେଲା।
2 ମାସ ବୋଧେ ଛୁଟି, ତାର ପଇସା ଦିଅନ୍ତିନି?
ହଁ, ନାଇଁ, ଛୁଟିର ପଇସା ମିଳିନାହିଁ। ଆମେ ତାକୁ ଦାବିପତ୍ର ରଖିଛୁ ଏବଂ ଯେମିତି ଅନ୍ୟ ପାଚିକାମାନେ ଆମର SC ST ଡିପାର୍ଟମେଣ୍ଟର ହଷ୍ଟେଲରେ ପାଚିକାମାନେ ଛୁଟି 2 ମାସର ପାଉଛନ୍ତି, ହଁ, ସେଥିରେ ଏମାନେ ବି MDM ଖାଦ୍ୟ ବି ସେ ପିଲାମାନଙ୍କୁ ଦେଉଛନ୍ତି, ସେମାନେ 2 ମାସ ଛୁଟିର ପାଉଛନ୍ତି, ସେମିତି ଏମାନଙ୍କୁ 2 ମାସର ଛୁଟି ପଇସା ମଧ୍ୟ ଦିଆଯାଉ।
ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଯେତେବେଳେ ଆପଣ ଏତେ କାମ କରନ୍ତି କିନ୍ତୁ ପାରିଶ୍ରମିକ ବହୁତ କମ୍ ମିଳେ, 3000 ଟଙ୍କାରେ ଚଳିବା ସହଜ ହୁଏ?
ନାଇଁ, ଚଲିବନି। 3000ରେ କେମିତି ଚଲିବ?
ସବୁର ଦରଦାମ ବଢୁଛି କିନ୍ତୁ ଦରମା ବଢୁନି।
ଦରମା ବଢ଼ୁନି।
କ'ଣ କହିବେ ସରକାରଙ୍କୁ?
ସରକାର ଆମକୁ ଅଣଦେଖା କରୁଛନ୍ତି ଆଜ୍ଞା। ସରକାର ଆମକୁ ଅଣଦେଖା କରୁଛନ୍ତି, ଆମକୁ ଦେଖୁନାହାନ୍ତି। MDMରେ ଯେଉଁ ଖାଦ୍ୟ ଆମେ ପ୍ରସ୍ତୁତି କରି ଦେଉଛୁ ପିଲାକୁ, ସେଇଟା ପିଲା ଆମକୁ ଦେଖିବାର ନାହିଁ ସରକାର। ସେଥିପାଇଁ ଆମେ ଆଜି ଆସିକିରି ଏଇଠାରେ ଆନ୍ଦୋଳନ।
ଏବେ କେତେ ଟଙ୍କା ପାଉଛନ୍ତି?
3000 ଟଙ୍କା ଆଜ୍ଞା।
3000 ଟଙ୍କାର ଘର ଚଳୁଛି?
ନାଇଁ ଆଜ୍ଞା।
ଘରେ କେତେ ଜଣ ଅଛନ୍ତି?
ଆମ 5 ଜଣ ପରିବାର ଅଛୁ।
5 ଜଣ 3000 ମାସରେ ଚଳିବ?
ନାଇଁ ହେବା ସାର୍। ଦିନକ ଆମକୁ ମଜୁରୀ ଯେନ୍ତା ସରକାର ଡିକ୍ଲେୟାର କରିଛନ୍, ହେନ୍ତା ମଜୁରୀ ହିସାବରେ ଦେଲେ ଆମେ ଠିକରେ ଚଲିପାରମୁ ଆଜ୍ଞା।
ଦେବେ ସରକାର ଲାଗୁଛି ଶୁଣିବେ?
ଶୁଣୁନାହାନ୍ତି ତ ସାର୍, ସେଥିପାଇଁ ଆମେ ଆସିଛୁ।
ନ ଶୁଣିଲେ କ'ଣ କରିବେ?
କ'ଣ କରିମୁ? ଏମିତି ଆସିକରି ଆନ୍ଦୋଳନ କରୁଥିମୁ, ଆଉ କ'ଣ କରିମୁ?
ଠିକ୍ ଅଛି। ଆପଣ ଶୁଣୁଥିଲେ ଯେଭଳି ଭାବରେ 3000 ଟଙ୍କା ମାସିକ ସେମାନଙ୍କୁ ମିଳେ, ଯେଉଁଥିରେ ଚଳିବା ତାଙ୍କର ମାସକୁ ବହୁତ କଷ୍ଟକର ହୋଇପଡ଼େ। ଏବଂ ଯେଉଁ ମୋହନ ସରକାର ଆସିଥିଲେ 1000 ଟଙ୍କା ତାଙ୍କର ବଢ଼େଇଥିଲେ, ସେଥିପାଇଁ ସେମାନଙ୍କର ଆଶା ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ସେମାନଙ୍କର ଦରମା ଆଉ ଟିକିଏ ବଢ଼ିବ ବୋଲି ସେ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାରଙ୍କୁ ଦାବିପତ୍ର ଜଣାଇବା ପାଇଁ ଯାଉଛନ୍ତି। ତେବେ ସରକାର ଏମାନଙ୍କ କଥାକୁ କେତେ କର୍ଣ୍ଣପାତ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।